ଆଜ୍ଞା, ମୋ ନାଁ ହେଲା ବେଲାସନ ବେହେରା। ମୋ ପିତାଙ୍କ ନାଁ ପଦ ବେହେରା। ଘର ହେଉଛି ଗୁଣ୍ଡୁରିମୁଣ୍ଡା। କାଲି ଆମ ଗାଁରେ ଗୋଟେ ପର୍ବ ଥିଲା, ପୂଜା ହେଉଥିଲା ଆମ ଗାଁରେ। ତ ଆମର ଗାଁ ଲୋକମାନେ ମୋତେ ସାଙ୍ଗୁରି ଆଣିବା ପାଇଁ ପଠାଇଥିଲେ ଏଠିକି ଆମ ମାର୍କେଟକୁ, ଛକକୁ। ତ ମୁଁ ମାର୍କେଟରେ କିଣାକିଣି ସାରିକି ଆଉ ଛିଡ଼ା ହେଇଥିଲି। ଜୋରରେ ଏକ ଲାଗିଥିଲା, କିଣାକିଣି କରୁଥିଲି, ଜୋରରେ ଏକ ଲାଗିଲା। ମୁଁ ଯାଇକି ସେ ସାଇଡ଼୍ରେ ଏକ ଟିକେ କରିଦେବାରୁ ସେଠି ଆଉ କିଛି ନାହିଁ, ଗୋଟେ ଜଣେ ଏଠୁ ଗଲେ, ତାଙ୍କ ନାଁ କିଛି ପଚରା ଉଚରା ନାହିଁ, ସେ ଗାଳି ଗୁଲଜ କଲେ, ମାଗିହା ମାଦରଚୋଦ ସବୁ ଏଭଳିଆ ପୋଲିସ ହେଇକି ଏଭଳିଆ ଗାଳି କଲେ। ତାପରେ ସେଠୁ ପଚାରିଲେ, ତୁମ ଘର କେଉଁଠି? ସେଠୁ ମୁଁ କହିଲି, ଆଜ୍ଞା, ମୋ ଘର ଗୁଣ୍ଡୁରିମୁଣ୍ଡା। ସେଠୁ ସେ କହିଲା, ଆଉ ଗୁଣ୍ଡୁରିମୁଣ୍ଡା ନାଁ ଶୁଣିଲା ଯେମିତି ଶଳା ମାଗିହା କାଠ ଯେଉଁ କ'ଣ ଏଇଟା ଯେଉଁ ଆମ କାଷ୍ଟ ନେଇକି ସେ ମୋତେ ସେଠୁ ବାଡ଼େଇଲା। ଆମ କହିଲା, ଶଳା ପାଣ ହାଡ଼ି ଆଦିବାସୀ ମୁଣ୍ଡା ଶଳା ମାନେ, ଏଠିକି ତମେ ତୁମ କ'ଣ ଚର୍ବି ହେଇଗଲାଣି, ଏଇଠି ଆସିକି ତୁମେ ଯେଉଁଠି ନାହିଁ ସେଇଠି ଏକ କରିବ। ଆଉ ସେତିକି କହିନା ତ ଯେତେବେଳେ ଆମ ଗାଁ ନାଁ ଶୁଣିଲା, ସେ ସେଇଠୁ ବାଡ଼ିଲା ଆମ କାଷ୍ଟକୁ ନେଇ। ନା।
ମୋ ପୁଅ କାଲି ଆପଣମାନେ ପଠେଇଦେଲେ ଆମ ଦେଶ ସମାଜ, କହିଲେ, ରେ ବାବୁ, ଆମର ଗୋଟେ ମାହେଶ୍ୱରୀ ପୂଜା ହେଉଛି, ଠାକୁର ସାଙ୍ଗରୁ ଯା ନେଇ ଆସିବୁ। ସେଠୁ ପଠେଇଲା ପରେ ଆସିଥିଲା ମୋ ପୁଅ। ଯେମିତି ଛକକୁ ଆସିଥିଲା, ସବୁ ସାମାନ କିଣିଲା। ଗଲାବେଳେ ତାକୁ ଏକ ଲାଗିଲା, ସାଇଡ଼୍ରେ ଛିଡ଼ା ହେଇ ଏକ କଲା ପରେ ପୋଲିସ ଦୌଡ଼େଇକି ତାଙ୍କୁ ବାଡ଼େଇଛି ଯେ କ'ଣ ପାଇଁ ଗୁଣ୍ଡୁରିମୁଣ୍ଡା ତ କେଉଁ ଗାଁ? ଗୁଣ୍ଡୁରିମୁଣ୍ଡା ନାଁ ଶୁଣିଲା, ତୁମେ ପାଣ ହାଡ଼ି ଲୋକ ଗୁଡ଼ାକ, ତମେ ତୁମର ନାନାଦି ବେପାର କରୁଛ, ଏ ସାଇଡ଼୍ରେ କ'ଣ ପାଇଁ ଆସିକି ଏକ କଲୁ? ତୁମକୁ ଖାଲି ମାଡ଼ ଦରକାର କହି ତାକୁ ଖାଲି ବାଡ଼େଇଛି। ଆପଣ ମୋ ପିଲା ପାଇଁ କ'ଣ ଉପକାର କଲେ? ତାର କିଛି କୌଣସି ଦୋଷ ନାହିଁ ଏ ପର୍ଯ୍ୟନ୍ତ। ସେ କଥା ବି କହିପାରୁନି, ସେ ଖାଲି ପାଠ ପଢ଼େ, ସେ ଏ କଥା କିଛି ଜାଣିନି। ତା ପାଇଁ କ'ଣ ହେବ ଆଜ୍ଞା, କୁହ।
ମୁଣ୍ଡାବାସୀ, ମୋ ନାଁ କ୍ଷୀରୋଦ କୁମାର ବେହେରା। କାଲି ଆଜ୍ଞା ଆମ ଗାଁରେ ଗୋଟେ ମାହେଶ୍ୱରୀ ପୂଜା ଚାଲିଥିଲା। ଯେଉଁ ପୂଜାରେ ଆମର କିଛି ସାଙ୍ଗୁରି ଦରକାର ପଡ଼ିଲା, ସେଥିପାଇଁ ଆମେ ଆମ ଗାଁର ପଦ ବେହେରା କହିକିନା ତାଙ୍କ ପୁଅ ଅଛନ୍ତି ବାଲାସନ ବେହେରା, ଯେଉଁ ପିଲା କି ରନିଂ ମାନେ ଡିପ୍ଲୋମା କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି ତାଲଚେରରେ। ସେ ତା ନିଜ ରୋଜଗାର ନେଇକି ସେ ତାର ଚଳୁଛି। ସେ ଆମ ଗାଁର ସହିତ ବି ବେଶୀ ସମ୍ପର୍କ ନାହିଁ, ବେଶୀ ଟାଇମ୍ ରୁହେନି। ସେ 2 ଦିନ ହେଲାଣି ସେ ଗାଁକୁ ଆସିଥିଲା। ପୂଜା ପାଇଁ ତାକୁ ପଠେଇଥିଲା ଆମେ ସାଙ୍ଗୁରି ପାଇଁ। ସେ ସାଙ୍ଗୁରି କିଣି ସାରିଲା ତାକୁ କ'ଣ ଅଧିକ ପରିସ୍ରା ହେବା ହେତୁ ସେ ଟିକେ ସାଇଡ଼୍ରେ ପରିସ୍ରା କରିବା ପାଇଁ ଯାଇଥିଲା। ପରିସ୍ରା କରିବା ସମୟରେ ଆମର ଫାଣ୍ଡି ଅଫିସର ଯେ ସ୍ମୃତିରଞ୍ଜନ ନାୟକ କହିକିନା, ସିଏ ସେଠିକି ପହଞ୍ଚିଲେ। ପହଞ୍ଚିକିନା ତାକୁ ଏଠି କ'ଣ ପରିସ୍ରା କରୁଛି ବୋଲି ତାକୁ ଗାଳି ଗୁଲଜ କଲେ। ସିଏ ଭୁଲ ମାଗିଲା। ଭୁଲ ମାଗି ସାରିଲା ପରେ ବି ତାଙ୍କୁ ସିଏ କହିଲେ, ତୁ ଗୋଟେ ପରିସ୍ରା ବୋପା ଜାଗା କ'ଣ? ସେ ତା ପରିଚୟ ପଚାରିଲେ। ତ ଯେତେବେଳେ ଗୁଣ୍ଡୁରିମୁଣ୍ଡା ନାଁ ଧରିଲା, ସେ ଗୁଣ୍ଡୁରିମୁଣ୍ଡା ନାଁ ଶୁଣିଲା କ'ଣ ସେ ଗୁଣ୍ଡୁରିମୁଣ୍ଡା ପ୍ରତି ତାଙ୍କର ଗୁଣ୍ଡୁରିମୁଣ୍ଡା ପ୍ରତି ତାଙ୍କର କ'ଣ ଅଛି ସମ୍ପର୍କ ମୁଁ ଜାଣିନି। ସେ ଗୁଣ୍ଡୁରିମୁଣ୍ଡା ନାଁ ଶୁଣିଲା ମାତ୍ରକୁ ପିଲା ଉପରେ ଏତେ ପ୍ରଚୁର ରାଗ ହେଇକିନା ତାକୁ ପୁରା ତୁ ପାଣ ଫାଣ ଏସବୁ ଦୁନିଆ ଗାଳି ଗୁଲଜ କରିକି ତାକୁ ବାଡ଼େଇଛନ୍ତି। ଆଜ୍ଞା, ଆମେ ଆମ ପାଣ ସମାଜ କ'ଣ ମାର୍କେଟ ଆମେ ଠିଆ ହେଇପାରିବୁନି? ଆମ ଗୁଣ୍ଡୁରିମୁଣ୍ଡା କ'ଣ ଏତେ ଖରାପ? ସ୍ମୃତିରଞ୍ଜନ ଆମ ଗାଁ ପ୍ରତି କ'ଣ ତାଙ୍କ ପର୍ସନାଲ ଏତେ ରାଗ କ'ଣ ପାଇଁ ଯେ ଗୁଣ୍ଡୁରିମୁଣ୍ଡା ନାଁ ଧରିକିରି ଆମ ଗାଁକୁ ପିଲାକୁ ବାଡ଼େଇଲା? ଆଜି ସେଇ ପିଲାକୁ ବାଡ଼େଇଲେ, କାଲି ଏଟା ଆମ ଗାଁର ସବୁ ପିଲା ଛକ ଆସୁଛନ୍ତି। ସେ ପିଲାକୁ ଗୋଟେ ଧମକି କ'ଣ ଦେଇଛନ୍ତି ଯେ ତୁ ମୁଁ ଯଦି ଚାହିଁବି ତୋତେ ଗୋଟେ ଏମିତି କେସ୍ରେ ଫସେଇକି ବଦନାମ ମାନେ ବର୍ବାଦ କରିଦେବି, ତୋ ଲାଇଫ୍ ସ୍ପଏଲ୍ ହେଇଯିବ, ତୋତେ ଚାହିଁଲେ ମୁଁ ଗୁଳି କରିଦେବି। ମାନେ ଏଇଟା ସାର୍ କ'ଣ? ଏଟା ଆମ ଗାଁ ପ୍ରତି ଅନ୍ୟାୟ ହେଉନି କି? ଆମ ପାଣ ସମାଜ ପ୍ରତି ଅନ୍ୟାୟ ହେଉନି କି? ଏଟାର ମୁଁ ଏଇ ଚାହୁଁଛି, ଆଜି ଆମେ ଗାଁ ଲୋକ ସମସ୍ତେ ମିଳିତ ହିସାବରେ ଆସିଛୁ, ଏଠି ଲିଖିତ ହିସାବରେ ସାର୍ଙ୍କୁ ଦେଇଛୁ। ମ୍ୟାଡ଼ାମ୍ ତ ନାହାନ୍ତି, କେଉଁ ମିଟିଂରେ କେଉଁ ଗୋଟେ ସାଇଡ଼କୁ ଯାଇଛନ୍ତି। ଯିଏ ଆମର ଇନଚାର୍ଜ ଅଛନ୍ତି ସଞ୍ଜୟ ସାର୍, ତାଙ୍କୁ ଆମେ ଲିଖିତ ହିସାବରେ ଜଣେଇଛୁ। ୟାର ସୁବିଚାର ହଉ। ଆମ ଜାତି, ଏ ଜାତିକୁ ନେଇକିରି ଯେଉଁ ଏତେ ଖରାପ ଚିନ୍ତାଧାରା, ଆମେ କ'ଣ ସମାଜରେ ଚଳିପାରିବୁନି? ଆମେ କ'ଣ ଏତେ ଛୋଟ? ଏଇଟାକୁ ଆପଣମାନଙ୍କୁ ମିଡ଼ିଆ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଛି, ପ୍ରତ୍ୟେକ ପ୍ରଶାସନକୁ ଜଣାଇବାକୁ ଚାହୁଁଛି ଯେ ଆମ ସମାଜକୁ ଏତେ ତଳକୁ ଖସାନ୍ତୁନି। ଆମେ କ'ଣ କରିଛୁ? ଆମେ ତ ଆମ ସ୍ୱାଧୀନରେ ଚଳୁଛୁ, ଆମେ ହିସାବରେ ଚଳୁଛୁ। ଆମେ କ'ଣ ଏମିତି ବଡ଼ ଭୁଲ କରି ପକେଇଛୁ ଗୁଣ୍ଡୁରିବାସୀ ଯେ ଏମାନେ ଡାଇରେକ୍ଟ ଆମକୁ ଟାର୍ଗେଟ୍ କରୁଛନ୍ତି? ସାର୍, ଆପଣଙ୍କୁ ଅନୁରୋଧ, ହାତ ଯୋଡ଼ି କରୁଛି, ୟାର ସୁବିଚାର କରିବେ, ଆପଣମାନଙ୍କ ସହଯୋଗ ଦରକାର।